ଗଡାଟା ଗଡ଼ିଯିବନି କି?
ଏଇଟା
ସ୍କୁଟି ଭିତରେ ରହିବ କାର୍ଡ ହେଲା। Let's go.
ଚାଲିଲୁ ଏଥର।
ଭାଉଜ, ମୋ ଚଷମା ଧରଛ ନା ନାଇଁ? ଦେଇଥିଲି।
ଦେଇଥିବୁ ଆଗା, ତୋ ହାତ କୁଆଡ଼େ ପଳେଇଥିଲେ?
ମନ୍ଦିରଟା ପୁରା ପୋତି ହେଇଯାଇଥିଲା।
ଆଉ କିଛି ଦିଅନି, ଆଉ ନାହିଁ।
ପିଣ୍ଟୁ ତୁଳସୀ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ମାନେ ସକାଳ 7ଟା ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଆଉ ଦେଖନ୍ତୁ, କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ମାନେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ ବହୁତ ଖୁସିରେ ରହିବେ। ଆଉ ବାବାଙ୍କୁ ତ ବହୁତ ସୁନ୍ଦରରେ ସଜାବାଜା ହେଇଯାଇଛି, ଆପଣମାନେ ଦେଖୁଥିବେ। ଆଉ ବାବାଙ୍କର ପୂଜାର୍ଚ୍ଚନା ସବୁକିଛି ନିତ୍ୟକର୍ମ ସବୁ ସରିଯାଇଛି। ବାବାଙ୍କ ପାଖରେ ସତ୍ୟରେ ଦୀପଟିଏ ଲାଗେ। ବାବା କାହିଁ କିନ୍ତୁ ଆଲୋକରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ସେଥିଯୋଗୁଁ ସଦାସର୍ବଦା ତାଙ୍କ ପାଖରେ ଆଲୋକର ଦୀପଟିଏ ସଦାସର୍ବଦା ଲାଗିକିରି ରହିଥାଏ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆମର ଏଠି ବୋଉ ପିଲା ଖାଇ ବଇଛନ୍ତି। ଆଉ ରୋଷେଇ କ'ଣ କ'ଣ ହେଇଛି ଆମର ଟିକେ ଦେଖିବା। ଶାଗ ଭଜା ସରିଗଲାଣି, ଭଜା ଫୁଲକୋବି ଆଳୁ ଭଜା, ଆଉ ଡାଲି ବି ସରିଗଲାଣି, ଭାତ। ଆମର ବୋଉ ପିଲାର ଖାଇବା ସରିଗଲାଣି। ଆଉ ଆସନ୍ତୁ ସମସ୍ତେ ଖାଇବା ବୋଲି ଆମର ବୋଉ ପିଲା ଡାକୁଛନ୍ତି, ସମସ୍ତେ ଆସ ଖାଇବ। ଆଉ ଏ ଗାଁଟା କେମିତି ଲାଗୁଛି ଟିକେ କୁହ। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପୁଣି ତାଙ୍କୁ ଏ ଗାଁଟା। ଆଉ ଆମର ନୂଆ ବୋଉ ପିଲା ଏବେ ଯିବେ ହେରି ବୋଲି ବାହାରୁଛନ୍ତି, ଆଉ କିଛି ଭଲ ଲାଗିବନି। 2 ଦିନ ହେଲା ଆସିଥିଲେ, ଏବେ ବାହାରିଛନ୍ତି, ଯିବେ ହେରି ବୋଲି। ମାଇଁ ଭାଣେଜି ଖାଇ ବଇଛନ୍ତି। ଏଇଟା ଭାଣେଜି ମାଇଁ 2 ଜଣ ମିଶିକିରି ଖାଇ ବସିଛନ୍ତି। ଆଉ ଆମର ତ ଏପଟେ ରୋଷେଇ ତ ସରିଗଲାଣି, ଦେଖୁଥିବେ। ଏପଟେ ଅଛି ଆମର ଫୁଲକୋବି ଭଜା, ଶାଗ ଭଜା, ମାଇ ଫେଭରେଟ୍।
ଏଠି ଚା ଆହୁରି ସକାଳର ଅଛି ବଳିକି, ଏଠି ଡାଲି ଅଛି, ଭାତ ଏଠି ହେଇଛି, ଏଠି ଆହୁରି ପାଣି ଫୁଟା ବସିଛି ପିଇବା ପାଇଁ। ଏମିତି ସବୁ ଚାଲିଛି। ରୋଷେଇ ତ ହେଇଗଲାଣି, ଖାଇବା ପିଇବା ଅଧା ସରିଲାଣି। ଏଠି ମୋ ହଁ, ଡାଲି ଆଉ ଟିକେ ପକେଇଦେଇଲେ ମା, ଡାଲି ପକେଇଦେଇ ମାଇଁ ଉଠିଲେ। ପିଣ୍ଟୁ ଏଇଟା ଅଛି, ବାହାରିଲାଣି ଯିବ ବୋଲି। ଖରା ଜୋର ହଉଛି, କେମିତି ଯିବୁରେ? ହେଲମେଟ୍ ଆଣିଛୁ? ଏଇ ଆମର ବୋଉ ପିଲା ସମସ୍ତେ ଦେଖିଦିଅ ଟିକେ, ଆମର ବୋଉ ପିଲା ପଳଉଛନ୍ତି। ଆଉ ହଁ, ପୁଣି ହଁ, କହିଛ ହେଲା, ଆଇବ ହେଲା। ଆମର ବୋଉ ପିଲା ଦେଖ କହିଛନ୍ତି ଆସିବେ ବୋଲି, ଆଉ ନ ଆସିଲେ ସମସ୍ତେ ବୋଉ ପିଲାକୁ ମିସ୍ କରିବେ ହେଲା। ଆସିବେ ନା? ଆଉ କଥା ଦେଇଛନ୍ତି, କଥା ରଖିବେ ସିଓର। ହଁ, କହିଦିଅ ଟିକେ। ଆମର ବୋଉ ପିଲା କହୁଛନ୍ତି ଲାଇକ୍ ଦେବ ଭିଡ଼ିଓକୁ, ଲାଇକ୍ ଦେବ ଭିଡ଼ିଓଟି ଫାଷ୍ଟ ଲାଷ୍ଟ।
ଫାଷ୍ଟ ଲାଷ୍ଟ ଲାଇକ୍ ଦେବ ଯଦି ଭଲ ଲାଗୁଛି ହେଲେ।
ବୋଉ ପିଲା କ'ଣ କହୁଛନ୍ତି ଟିକେ ଶୁଣ ସମସ୍ତେ। ପିନ୍ଧି ପକେଇବ? ଆମର ବୋଉ ପିଲା ବି ପିନ୍ଧି ପକେଇବେ। ଆଁ, ପିନ୍ଧିବେ, ଯିବେ ହେରି ଏବେ। ଆଉ ଚାଲ ଯିବା, ତାଙ୍କେ ରେଡ଼ି ହେଇସାରିଲା ପରେ ପୁଣି ବୋଉ ସାଙ୍ଗରେ ଭେଟିବା। ଆମର ବୋଉ ପିଲା ରେଡ଼ି ପୁରା, ବାଏ କରିଦେଲେ ସମସ୍ତେ। ଆଉ ଥରେ ଆସିବେ। ହଁ। ଓ ହଁ। ଧର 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 ହେ, ଧର ଧର ଧର। ଆରେ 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 ଆରେ। ବୋଉ ପିଲା ଆମର ପଳଉଛନ୍ତି, ବିଦାୟ ବୋଉ ପିଲାର। ଆଲମା ଝିଅ ଟିକେ ଛାଡ଼ୁ ଚାଲ। ଲଗେଇ ପକଉନ, ଲଗେଇ ପକଉନ ଝିଅ, ଲଗଉନ ସେଟା ଲଗେଇବୁ ନା। ହଁ, ଥାଉ ଲଗଉ। ଏ ଧରଲ ମା, ଏଇଟା ବ୍ୟାଗଟା ଭଲ ଭରିଗଲ। ଆଉ ଟିକେ ଝିକି ଦିଅ। ଦେଖିକିରି ଝିଅ ହେଲା। ଉଠୁନ, ସାଇଡ୍ ହଉନୁ। ଯା। ନଉ ଟିକେ ଇଆଡ଼କୁ ସାଇଜରେ ଛିଡ଼ା ହେଇ।
ବାବୁ ବାବୁ।
ଦେଖିଲି। ଆଉଥରେ ପରେ କାଟିବ।
ଖୋଲିଲା ଆଉ କୁଆଡ଼େ ଗଲା ସେ କୁଟି?
ଦେଖ କେତେ ପାଣି ବାହାରିଲା। ଚପଲ। ଡାକୁଦେ।
ହ୍ୟାଲୋ। ମୁଁ ଯାଇନଥିଲି, ପଳେଇଥିଲି ଡେଇଁକିରି।